ନମସ୍କାର, ମୁଁ ସ୍ନିଗ୍ଧା। ରାଜଧାନୀ ଭୁବନେଶ୍ୱର ଉପରୁ ଦେଖିଲେ ତ ବଡ଼ ବଡ଼ ଅଟ୍ଟାଳିକା ଏବଂ ଚକାଚକ ରାସ୍ତା, ଦୋକାନ ବଜାର, ସପିଂ ମଲ୍। କିନ୍ତୁ ଏଠି ରହୁଥିବା ଲୋକେ ଜାଣନ୍ତି ଯେ ରାଜଧାନୀରେ ଚାଲିବାର କଥା, ଘରୁ ଗୋଡ଼ କାଢ଼ିଲେ ପାଦେ ପାଦେ ବିପଦ। ଆଜ୍ଞା ହଁ, ଆମେ କହୁଛୁ ଭୁବନେଶ୍ୱରର ସେହି ସମସ୍ୟା କଥା ଯାହା ଏବେ ପାଲଟିଛି ସ୍ମାର୍ଟ ସିଟିର ଅନ୍ୟତମ ପ୍ରମୁଖ ସମସ୍ୟା। ଦିନକୁ ଦିନ ସହରର ବଢୁଥିବା କାୟା, ବଢୁଥିବା ଜନସଂଖ୍ୟା ସଡ଼କ ସୁରକ୍ଷା ପ୍ରତି ସୃଷ୍ଟି କରିଛି ଏକ ବଡ଼ ଚ୍ୟାଲେଞ୍ଜ। ବେପାରୁଆ ଗାଡ଼ି ଚାଳନା ହେଉ, ରାସ୍ତା ନିର୍ମାଣରେ ଭୁଲ ଯୋଜନା ହେଉ, ସର୍ବୋପରି ଟ୍ରାଫିକ୍ ନିୟନ୍ତ୍ରଣରେ ଥିବା ବ୍ୟାପକ ଅବ୍ୟବସ୍ଥା ଯୋଗୁଁ ଅସୁରକ୍ଷିତ ହୋଇପଡ଼ିଛି ରାଜଧାନୀର ରାସ୍ତା। ତେବେ ପ୍ରଶ୍ନ ହେଉଛି, କ'ଣ ପ୍ରତିଦିନ ଏଭଳି ହେଉଥିବ ସଂଖ୍ୟାଧିକ ଦୁର୍ଘଟଣା? କ'ଣ ପ୍ରତିବର୍ଷ ଏମିତି ମରୁଥିବେ ଶତାଧିକ ଲୋକ? କ'ଣ ସମାଧାନର ବାଟ ବନ୍ଦ ରହିଛି? ଏହି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ରହିଛି ଆଜି ଆମର ସ୍ୱତନ୍ତ୍ର ଆଲୋଚନା ଟ୍ରମାରେ ଟ୍ରାଫିକ୍। ତେବେ ଆମେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ତ କରିବା, କିଭଳି ଭାବରେ ବର୍ତ୍ତମାନ ଭୁବନେଶ୍ୱର ଟ୍ରାଫିକ୍ ବ୍ୟବସ୍ଥା ରହିଛି, କେତେ ସୁରକ୍ଷିତ ଅଛନ୍ତି ଭୁବନେଶ୍ୱର ବାସିନ୍ଦା। କିନ୍ତୁ ପ୍ରଥମେ ନଜର ପକାଇବା ଏକ ରିପୋର୍ଟ ଉପରେ, ଯେଉଁଠି ଭଗବାନଙ୍କ ଭରସାରେ ଚାଲିଛି ଭୁବନେଶ୍ୱରର ଟ୍ରାଫିକ୍। ଚାରିଆଡ଼େ ହୁଗୁଳା ଏବଂ ମୁକୁଳା, ଯିଏ ଯୁଆଡ଼େ ପାରୁଛି ମନ ଇଚ୍ଛା ଗଳି ଯାଉଛି। ଟ୍ରାଫିକ୍ ଉଲ୍ଲଂଘନର ବି ନାହିଁ କିଛି ଭୟ। ବାଣୀବିହାର କୁହନ୍ତୁ, ରାଜମହଲ କୁହନ୍ତୁ, ଏଜି କୁହନ୍ତୁ, ବମିଖାଲ କୁହନ୍ତୁ, ଫ୍ଲାଏଓଭର କି କଥା କୁହନ୍ତୁ କି ଖଣ୍ଡଗିରିର ଛକର ସ୍ଥିତି ବର୍ତ୍ତମାନ ସଙ୍ଗୀନ ରହିଛି। ଟ୍ରାଫିକ୍ ସମସ୍ୟାରେ ଝେଲି ହେଉଛନ୍ତି ରାଜଧାନୀବାସୀ। ଦେଖନ୍ତୁ ପ୍ରଥମେ ଏହି ରିପୋର୍ଟ।
ସ୍ମାର୍ଟ ହେଉଛି ରାଜଧାନୀ, ସ୍ମାର୍ଟ ହେଉଛି ଲାଇଫଷ୍ଟାଇଲ। ହୁ ହୁ ହୋଇ ବଢୁଛି ସହରର କଳେବର। ମାଳମାଳ ମଲ୍, ରେସ୍ତୋରାଁ, ସୋରୁମ୍, ଶିକ୍ଷାନୁଷ୍ଠାନରେ ଖୁନ୍ଦି ହୋଇଗଲାଣି ଭୁବନେଶ୍ୱର। ଯେମିତି ବଢୁଛି ଜନସଂଖ୍ୟା, ସେମିତି ଗାଡ଼ି ମୋଟର। ସ୍ମାର୍ଟ ସିଟିରେ କେମିତି ଚାଲିଛି ଟ୍ରାଫିକ ବ୍ୟବସ୍ଥା, ଦେଖନ୍ତୁ ତାର ଅସଲ ଚିତ୍ର। ଦୃଶ୍ୟ ନମ୍ବର 1, ସ୍ଥାନ 120 ବାଟାଲିୟନ ଛକ। ଟ୍ରାଫିକ ପୋଲିସ ଏଠି ଡ୍ୟୁଟି କରୁଛନ୍ତି, କିନ୍ତୁ ରାସ୍ତା ମଝିରେ ନୁହେଁ, ରାସ୍ତା କଡ଼ରେ। ଗାଡ଼ି ମୋଟର ଯୁଆଡ଼େ ଯାଉଛି ଯାଉ, ବାବୁଙ୍କର ଧ୍ୟାନ କିନ୍ତୁ ସ୍ମାର୍ଟଫୋନରେ। ଦୃଶ୍ୟ ନମ୍ବର 2, ସ୍ଥାନ ରିଜୋନାଲ କଲେଜ ଛକ। ଏଠି ବି ସମାନ ଅବସ୍ଥା। ଡ୍ୟୁଟିରେ ଅଛନ୍ତି ଟ୍ରାଫିକ ପୋଲିସ, କିନ୍ତୁ ଏଠି ଗଛ ତଳ ପାଲଟିଛି ଟ୍ରାଫିକ ପୋଷ୍ଟ। ମାନେ ବାବୁ ଏଠି ଆରାମ କରିବାରେ ବ୍ୟସ୍ତ। ଦୃଶ୍ୟ ନମ୍ବର 3, ସ୍ଥାନ ଜୟଦେବ ବିହାର ଛକ। ରାଜଧାନୀର ବ୍ୟସ୍ତବହୁଳ ଛକ ଭିତରୁ ଅନ୍ୟତମ ଜୟଦେବ ବିହାର ଛକ। ଟିକିଏ ଏପଟ ସେପଟ ହେଲେ ଦୁର୍ଘଟଣା ନିଶ୍ଚିତ। ଏଠି ଟ୍ରାଫିକ ପୋଲିସର ଆଖି ପତା ପଡ଼ିବା କଥା ନୁହେଁ, କିନ୍ତୁ ବାବୁଙ୍କର ନୋ ଟେନସନ। ମୋବାଇଲ ଅଛି ତ ଡ୍ୟୁଟିକୁ ପଚାରୁଛି କିଏ? ଦୃଶ୍ୟ ନମ୍ବର 4, ଜାଭିୟର ଛକ। ଏଠି ରାସ୍ତାରେ ଟ୍ରାଫିକ ପୋଲିସର ଦେଖା ନଥିଲା। ଆମ କ୍ୟାମେରାକୁ ଦେଖି ଟ୍ରାଫିକ ପୋଲିସ ଜଣକ ହଠାତ୍ ଆବିର୍ଭାବ ହୋଇଗଲେ ଛକ ଉପରେ, କିନ୍ତୁ ବାବୁଙ୍କ ମୋବାଇଲ ନିଶା ଛାଡ଼ିଲାନି। ଚାରିଆଡ଼ ଖୋଲାମେଲା, ଆଉ କହିବା ଦରକାର ନାହିଁ ସ୍ମାର୍ଟ ସିଟି ଭୁବନେଶ୍ୱରରେ କେମିତି ଚାଲିଛି ଟ୍ରାଫିକ ବ୍ୟବସ୍ଥା। ବୋଧହୁଏ ଏମିତି ଟ୍ରାଫିକ କଣ୍ଟ୍ରୋଲ ବ୍ୟବସ୍ଥା ଆଉ କେଉଁଠି ନଥିବ। ଆମ ଟ୍ରାଫିକ ବ୍ୟବସ୍ଥାକୁ କେବଳ ଭଗବାନ ହିଁ ଭରସା।
ରାଜଧାନୀର ଟ୍ରାଫିକ୍ ଏବେ ଟ୍ରମା କେୟାରରେ। ବ୍ୟବସ୍ଥା ବି ହୁଗୁଳା ଓ ମୁକୁଳା, ପୋଲିସ ବି ବେପରୁଆ। ଯଦି ଆପଣ ଟିକେ ବି ସତର୍କ ନ ହେବେ, ତେବେ କେତେବେଳେ ଯେ ଦୁର୍ଘଟଣା ହେବ ତାହା କହିବା ମୁସ୍କିଲ।
ଲଗାମ ଛଡ଼ା ବେପରୁଆ ଟ୍ରାଫିକ ପୋଲିସ, ବିପର୍ଯ୍ୟସ୍ତ ବ୍ୟବସ୍ଥା। କେବଳ ଏସବୁ ଜାଗା ନୁହେଁ, ବାଣୀବିହାର, ରାଜମହଲ, ବମିଖାଲ ଫ୍ଲାଏଓଭର, ଖଣ୍ଡଗିରି ଛକର ସ୍ଥିତି ଆହୁରି ସଙ୍ଗୀନ। ଅନେକ ଜାଗାରେ ଡେଞ୍ଜର ଡାଇଭର୍ସନ, ରଙ୍ଗ ରୁଟରେ ଚାଲିଛି ବେଧଡକ ଗାଡି ଚାଳନା। ଟ୍ରାଫିକ ପୋଲିସ ନଥିବାରୁ ବ୍ୟାରିକେଡ, ନୋ ଏଣ୍ଟ୍ରି ଜୋନ୍କୁ ବି ପରବାୟ କରୁନାହାନ୍ତି ଯାତ୍ରୀ। ରାସ୍ତା ଉପରେ ଏଭଳି ପାର୍କିଂ, ଯାହାକୁ ଦେଖି ପଥଚାରୀ ବି ଛାନିଆ। ସହର ଭିତର ରାସ୍ତା ତ ବୁଲା ଗାଈଗୋରୁଙ୍କ ସୁରକ୍ଷିତ ସ୍ଥାନରେ ପରିଣତ ହୋଇଛି।
ଯେଉଁ ଟ୍ରାଫିକ୍ କନେଷ୍ଟବଳ ସିଗ୍ନାଲ ଦେଖାଉଛି, ତାର ବାରମ୍ବାର ପରିବର୍ତ୍ତନ ହେଉଛି। ଯେଉଁମାନେ ଆସିକିରି ପୁଣି ରାସ୍ତା କଡ଼ରେ ବି ଛିଡ଼ା ହେଉଛନ୍ତି, ଯେଉଁମାନେ ସିଗ୍ନାଲ ଦେଖାଉଛନ୍ତି, ଯେଉଁମାନେ ଆସିକିରି ସେ ରାସ୍ତା କଡ଼ରେ ବି ଛିଡ଼ା ହେଉଛନ୍ତି, ସେମାନଙ୍କର ବି ଦାୟିତ୍ୱ ଅଛି। କାରଣ ସିଗ୍ନାଲ ଦେଖେଇବା ଲୋକ ସିଗ୍ନାଲ ଦେଖେଇଲେ ଠିକ୍ ଭାବରେ ଲୋକ ତାକୁ ମାନୁନାହାନ୍ତି। ସେଥିପାଇଁ ରାସ୍ତା କଡ଼ରେ ଯେଉଁ ଟ୍ରାଫିକ୍ ଅଛି, ସିଏ ଆସିକିରି ତାକୁ ସହଯୋଗ କରିବା ଦରକାର ଏବଂ ଲୋକକୁ ଠିକଣା ଭାବରେ ଯାତାୟାତ କରିବା ପାଇଁ କି କେମିତି ପାସେଜ କରିବା ପାଇଁ ତାର ବ୍ୟବସ୍ଥା କରିବା ଦରକାର। କିନ୍ତୁ ଜଣେ ଲୋକ ସିଗ୍ନାଲ ଦେଖେଇଲା, ଆଉ ଦୁଇ ଜଣ ଲୋକ ସେମାନେ ତାର ପଳେଇଲେ, ଗପିଲେ, ଯାଇକିରି ଫୋନରେ ଗପିଲେ, କିଏ କୁଆଡ଼େ ଗଲେ। ସେଥିପାଇଁ ଠିକ୍ ଭାବରେ ଟ୍ରାଫିକ୍ ରେଗୁଲେଟ୍ ହେଇପାରୁନି।
ଗୋଟେ ରୋଡ଼ ସେଫ୍ଟି ହଉ ବା ଟ୍ରାଫିକ୍ ବ୍ୟବସ୍ଥା ହଉ, ସେ ତିନିଟା ଜିନିଷ ଉପରେ ପର୍ଯ୍ୟବେସିତ ହୋଇଥାଏ। ଗୋଟେ ହେଉଛି ଆପଣଙ୍କର ରୋଡ଼ର ଆଲାଇନମେଣ୍ଟ ଇଞ୍ଜିନିୟରିଂ କିପରି ଅଛି, ତାକୁ 3E ବୋଲି କୁହନ୍ତି। ଏନଫୋର୍ସମେଣ୍ଟ ଗୋଟେ ଜିନିଷ ଯେଉଁଟା ପୁଲିସ କରେ, ଆଉ ଗୋଟେ ଏଜୁକେସନ୍ ବୋଲି କୁହାଯାଏ, ଲୋକ ଅବଗତ ହେବା କଥା, ଜାଣିବା କଥା ନିୟମ ବିଷୟରେ ଇତ୍ୟାଦି ଇତ୍ୟାଦି, ବା ନିଜର କର୍ତ୍ତବ୍ୟ ବିଷୟରେ ବି। ନାଲି ଲାଇଟ୍ ଜଳିଛି, ଜେବ୍ରା କ୍ରସିଂ ଅଛି, ମୁଁ କ୍ରସ୍ କରିବିନି, ମୁଁ ବାଁ ପଟେ ଯିବି, ମୁଁ ଲେନ୍ ଡ୍ରାଇଭିଂ କରିବି, ଏଗୁଡ଼ା ଗୋଟେ ଜିନିଷ।
ଏବେ ଆସନ୍ତୁ ଜାଣିବା ଭୁବନେଶ୍ୱରରେ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ କମିଶନରେଟ୍ ପୋଲିସର କ'ଣ ବ୍ୟବସ୍ଥା ରହିଛି। ସହରରେ ରହିଛି ମୋଟ 59ଟି ଟ୍ରାଫିକ୍ ପୋଷ୍ଟ। ନିଯୁକ୍ତି ପାଇଛନ୍ତି ଜଣେ ଡିସିପି, ଜଣେ ଏସ୍ପି, 2 ଜଣ ଇନ୍ସପେକ୍ଟର, 8 ଜଣ ଏସ୍ଆଇ ଓ 5 ଜଣ ଏଏସ୍ଆଇ। 167 ଜଣ କନେଷ୍ଟବଳ ଓ 20 ଜଣ ହାବିଲଦାର ବି ଦାୟିତ୍ୱରେ ଅଛନ୍ତି। ସେ ଭିତରୁ ଖାଲି ପଡ଼ିଛି ଗୋଟିଏ ଇନ୍ସପେକ୍ଟର, 22ଟି କନେଷ୍ଟବଳ ପଦବୀ। ତେଣୁ 21 ଜଣ ସିପାହୀ, 41 ଓଏପିଏଫ୍ ଓ 7 ଜଣ ଡ୍ରାଇଭରଙ୍କୁ ରିଜର୍ଭରୁ ଅଣାଯାଇ ଲଗାଯାଇଛି ଟ୍ରାଫିକ୍ ଡ୍ୟୁଟିରେ, ଯେଉଁମାନେ ଟ୍ରାଫିକ୍ ନିୟନ୍ତ୍ରଣ କରିବା ସହ ହେଲମେଟ୍ ଚେକିଂରେ ବି ନିୟୋଜିତ ହେଉଛନ୍ତି।
ଆମର ଚନ୍ଦ୍ରଶେଖରପୁର ଥାନା ମଧ୍ୟ ପ୍ରାୟ 150 ଷ୍ଟ୍ରେଙ୍ଗଥ ହେଇଛି, ଯେଉଁଟା ରିକ୍ରୁଟମେଣ୍ଟ ହେଇଯାଇଛନ୍ତି, ଟ୍ରେନିଂରେ ଯାଇଛନ୍ତି। ସୋ ଚନ୍ଦ୍ରଶେଖରପୁର 150 ପିଲା ଆସିଲା ପରେ ଏବଂ ପ୍ରାୟ 200 ପିଲା ଆମ ପାଖରେ ଅଛନ୍ତି ଷ୍ଟୁଡେଣ୍ଟ ଟ୍ରାଫିକ୍ ଭଲେଣ୍ଟିୟର, 130ରୁ 140 ଅଛନ୍ତି ମେନ୍ ଏଜି ଟ୍ରାଫିକ୍ ପୁଲିସ ଷ୍ଟେସନରେ। ତେଣୁ ମୋତେ ଲାଗୁଛି ସେମାନେ ଜଏନ୍ କଲା ପରେ ଗୋଟେ ଏତେ ବଡ଼ ମ୍ୟାନ୍ ପାୱାର ଇସ୍ୟୁ ହେବ ନାହିଁ।
ଆଖି ନାହିଁ କାନ ନାହିଁ, ବାଜିଗଲେ ଦୋଷ ନାହିଁ। ଛାତି ଫୁଲେଇ ନିଜକୁ ସ୍ମାର୍ଟ ସିଟି କହୁଥିବା ଭୁବନେଶ୍ୱରର ହାତ ଗୋଡ଼ ଯେ ପୁରା ଅଚଳ, এই ଟ୍ରାଫିକ୍ ବ୍ୟବସ୍ଥାରୁ ଜଳ ଜଳ ଦେଖାଯାଉଛି। ଭୁବନେଶ୍ୱର ଯେତେ ଆଗଉଛି ସେଇ ଅନୁପାତରେ ଏବଂ ସେଇ ଢଙ୍ଗରେ ହେଇପାରୁନାହିଁ ଟ୍ରାଫିକ୍ ନିୟନ୍ତ୍ରଣ, ଆଉ ଯାହାର ଫଳ ଭୋଗୁଛନ୍ତି ଭୁବନେଶ୍ୱରବାସୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ଏବଂ ବସନ୍ତ ରଥଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ତେବେ ରିପୋର୍ଟ ଆମେ ଆପଣଙ୍କୁ ଦେଖାଉଥିଲୁ କିଭଳି ଭାବରେ ବର୍ତ୍ତମାନ ସ୍ଥିତି ରହିଛି ରାଜଧାନୀ ଭୁବନେଶ୍ୱର, କେତେ ସୁରକ୍ଷିତ ଅଛନ୍ତି ରାଜଧାନୀବାସୀ ଏବଂ ଟ୍ରାଫିକ୍ କିଭଳି ଭାବରେ ରହିଛି ଭୁବନେଶ୍ୱରରେ। ଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ପାଇଁ ଆଲୋଚନା ପାଇଁ ଆମ ସହିତ ଷ୍ଟୁଡିଓରେ ଯୋଡ଼ି ହୋଇଛନ୍ତି ନ୍ୟାସନାଲ ରୋଡ ସେଫ୍ଟି କାଉନସିଲର ଫର୍ମର ମେମ୍ବର ଆମ ସହିତ ଅଛନ୍ତି ସୈୟଦ ମକବୁଲ ଅଲି ଅଛନ୍ତି ଏବଂ ଭୁବନେଶ୍ୱର ଟ୍ରାଫିକ୍ ବ୍ୟବସ୍ଥାର ରିଆଲିଟି ଦେଖିବା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ପ୍ରତିନିଧି ପ୍ରବୀର ପ୍ରଧାନ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଅଲି, ଆପଣଙ୍କୁ ସ୍ୱାଗତ କରିବି ଆମର ଏଇ ଗୁରୁତ୍ୱପୂର୍ଣ୍ଣ ଆଲୋଚନାକୁ। ଆଲୋଚନା କରିବା, କିନ୍ତୁ ପ୍ରଥମେ ପ୍ରବୀରଙ୍କ ପାଖକୁ ଯିବା, ଯିଏକି ବର୍ତ୍ତମାନ ଭୁବନେଶ୍ୱରରେ ଅଛନ୍ତି ଏବଂ ଟ୍ରାଫିକ ବ୍ୟବସ୍ଥାର ରିଆଲିଟି ଆମକୁ ଦେଖେଇବେ। ପ୍ରବୀର, ଭୁବନେଶ୍ୱର ଗୋଟେ ଫାଷ୍ଟେଷ୍ଟ ଗ୍ରୋଇଂ ସିଟି ହିସାବରେ ବର୍ତ୍ତମାନ ଗଣାଯାଉଛି। ଯେତେବେଳକୁ ସ୍ମାର୍ଟ ସିଟି ତାଲିକା ଆସିଥିଲା, ଭୁବନେଶ୍ୱର ନମ୍ବର 1 ପୋଜିସନରେ ସେତେବେଳେ ଥିଲା। କିନ୍ତୁ ପ୍ରକୃତରେ ରାଜଧାନୀବାସୀ କେତେ ସୁରକ୍ଷିତ ଅଛନ୍ତି, ତାର ରିଆଲିଟି ଆପଣ ବର୍ତ୍ତମାନ କେମିତି ଦେଖୁଛନ୍ତି?
ଯାହା ସ୍ଥିତି ହେଲାଣି, ସକାଳୁ ଆପଣ ଯେତେବେଳେ ଘରୁ ବାହାରୁଛନ୍ତି, ସନ୍ଧ୍ୟାବେଳେ ଘରେ ପହଞ୍ଚିବା ପର୍ଯ୍ୟନ୍ତ ଗୋଟେ ଟେନସନ୍ ଥାଏ ଯେ ଆଜି ମୁଁ ଠିକ୍ ସୁରକ୍ଷିତ ଭାବେ ଘରେ ପହଞ୍ଚିବି ତ, ଆମ ପିଲା ଛୁଆମାନେ ଠିକ୍ ଭାବରେ ସୁରକ୍ଷିତ ଭାବେ ଘରେ ପହଞ୍ଚିବେ ତ, ଏଇ ଟେନସନ୍ ବର୍ତ୍ତମାନ ରହୁଛି। ଆପଣ ଦେଖିବେ ପ୍ରତ୍ୟେକ ଜାଗାରେ ବାଣୀବିହାର ଠାରୁ ଆରମ୍ଭ କରି ରସୁଲଗଡ଼ ହେଉ, ଖଣ୍ଡଗିରି ହେଉ କିମ୍ବା ଆପଣ ଯେଉଁ ସହର ଭିତରେ ଯେତେ ସବୁ ଛକ ଅଛି, ସେସବୁ ଜାଗାରେ ବର୍ତ୍ତମାନ ଟ୍ରାଫିକ୍ ସମସ୍ୟା ଗୋଟେ ବଡ଼ ସମସ୍ୟା ବର୍ତ୍ତମାନ ମୁଣ୍ଡ ଟେକିଛି। ଆପଣ ଦେଖିବେ ପ୍ରତିଦିନ ଖବରକାଗଜରେ ବାହାରିବେ, ଦେଖିବେ ଆପଣ, ଭୁବନେଶ୍ୱର କଥା ମୁଁ କହୁଛି, ସବୁଦିନ କିଛି ଲୋକ ମରୁଛନ୍ତି, ଆଉ କିଛି ଲୋକ ଆକ୍ସିଡେଣ୍ଟ ହେଉଛି, ଆଉ କିଛି ଲୋକ ବର୍ତ୍ତମାନ ମେଡ଼ିକାଲରେ ମଧ୍ୟ ପଡ଼ୁଛନ୍ତି। ତ ଏଭଳି ଅବସ୍ଥାରେ ଆପଣ ଦେଖିବେ ରିଆଲିଟି ଚେକ୍ ଆମେ ଯାହା କରିଥିଲୁ, ବିଭିନ୍ନ ସ୍ଥାନ ବିଭିନ୍ନ ଟ୍ରାଫିକ୍ ଛକର କଥା ଆମେ କହୁଥିଲୁ। ତ ବର୍ତ୍ତମାନ ଦେଖିବା ସିଧାସଳଖ ଆମ ସହିତ କିଛି ଲୋକ ଯୋଡ଼ି ହେଇଛନ୍ତି, ଯେଉଁମାନେ କି ବମିଖାଲ, ରସୁଲଗଡ଼, ମଞ୍ଚେଶ୍ୱର, ଗାଡ଼କଣ ଏବଂ ଆପଣଙ୍କର ଦେଖିବେ ଭିଏସ୍ଏସ୍ ନଗର ଏବଂ ବାଣୀବିହାରର ଛାତ୍ରମାନେ ମଧ୍ୟ ଆମ ସହିତ ସାମିଲ ହେବେ। ସେମାନେ ଜଣାଇବେ ତାଙ୍କର ରିଆଲିଟି କ'ଣ ସମସ୍ୟା ରହିଛି, ତାଙ୍କର ବାସ୍ତବ ଚିତ୍ର କ'ଣ, ସେମାନେ କ'ଣ ଭୋଗୁଛନ୍ତି। ଏବେ ଯଦି ଆମେ ଲୋକଙ୍କ ସହିତ ଡିସ୍କସନ୍ କରିବା ପୂର୍ବରୁ ସିଧାସଳଖ ଦେଖେଇବି ରସୁଲଗଡ଼ ଯେଉଁ ରହିଛି ଫ୍ଲାଇଓଭର ତଳର ଭିଜୁଆଲ। ମୋ କ୍ୟାମେରା ପର୍ସନ କହିବି କିଛି ଭିଜୁଆଲ ଦେଖାଇବା ପାଇଁ। ଦେଖନ୍ତୁ, ଇଏ ହେଉଛି ଭୁବନେଶ୍ୱରର ରସୁଲଗଡ଼ ଛକର ରିଆଲିଟି ଚେକ୍। ଆପଣ ଦେଖନ୍ତୁ, ଯିଏ ଯୁଆଡ଼େ ମନ ଇଚ୍ଛା ପାଇଲା ସିଏ ସିଆଡ଼େ ବର୍ତ୍ତମାନ ଯାଉଛି। ଯିଏ ଦେଖନ୍ତୁ, ଇଏ ହେଉଛି ରସୁଲଗଡ଼ ଛକର ଭିଜୁଆଲ। ଏଠି ମନ ଇଚ୍ଛା ଗାଡ଼ି ଚାଲିଛି, ପୁରା ଖୋଲାମେଲା ପଡ଼ିଛି। ଏଠି ନା ଜଣେ ଟ୍ରାଫିକ୍ ଅଛନ୍ତି, ନା ଜଣେ ତାକୁ ଟ୍ରାଫିକକୁ କଣ୍ଟ୍ରୋଲ କରିବା ପାଇଁ ଏଠି କେହି ବି ଲୋକ ନାହାନ୍ତି। ଦେଖନ୍ତୁ, ଟ୍ରକ୍ ତା ମନ ଇଚ୍ଛା ଗଲା, ବାଇକ୍ ତା ମନ ଇଚ୍ଛା ଗଲା, ଅଟୋ ବି ତା ମନ ଇଚ୍ଛା ଯାଉଛନ୍ତି। କେହି କାହାକୁ ରେଗୁଲେଟ୍ କରିବା ପାଇଁ କେହି ବି ଜଣେ ଟ୍ରାଫିକ୍ ଏଠି କନେଷ୍ଟବଲ ହଉ କିମ୍ବା ହୋମଗାର୍ଡ ଗୋଟିଏ ବି ନାହିଁ। ଇଏ ହେଉଛି ରସୁଲଗଡ଼ ଛକର ରିଆଲିଟି ଚେକ୍। ଅନ୍ୟପଟେ ଆପଣ ଦେଖିବେ, ସିଧାସଳଖ ଆମେ ଆଲୋଚନା କରିବା। ଆମ ସହିତ ରସୁଲଗଡ଼ର କିଛି ଲୋକ ଅଛନ୍ତି, ବମିଖାଲ ଏବଂ ଆପଣଙ୍କର ଭିଏସ୍ଏସ୍ ନଗର, ମଞ୍ଚେଶ୍ୱର ଗାଡ଼କଣ ଏବଂ ବାଣୀବିହାର ଛାତ୍ର ମଧ୍ୟ ଆମ ସହିତ ଯୋଡ଼ି ହେବେ, ଯେଉଁମାନଙ୍କର ବାସ୍ତବ ଚିତ୍ର, ଯେଉଁମାନେ କି ସମସ୍ୟା ସହିତ ଡେଲି ସେମାନେ ଫେସ୍ କରୁଛନ୍ତି, ପଚାରି ବୁଝିବା। ଆମ ସହିତ ଅଛନ୍ତି ସଞ୍ଜୟ ଭାଇ। ଆପଣଙ୍କର ତ ରସୁଲଗଡ଼ର ଆପଣ ବାସିନ୍ଦା, ଆପଣ ପ୍ରକୃତରେ ଡେଲି ଆପଣ ଯେଉଁ ସମସ୍ୟା କ'ଣ ରହିଛି, କିଭଳି ଭାବେ ଆପଣ ଟ୍ରାଫିକ୍ର ସମସ୍ୟା ଆପଣ ଝେଲି ହେଉଛନ୍ତି?
ଶୁଣନ୍ତୁ, ରସୁଲଗଡ଼ ଛକରେ ଆପଣ ଜାଣିଥିବେ ଯେ ରସୁଲଗଡ଼ ଗୋଟେ ମେଜର ଛକ, କାରଣ ଆଗରୁ ଏଠି ଦୁଇଟି NH touch କରିଥିଲା ରସୁଲଗଡ଼ରେ। ବର୍ତ୍ତମାନ ରସୁଲଗଡ଼ର ପପୁଲେସନ୍ ବହୁତ ବୃଦ୍ଧି ହେଇଗଲାଣି। ପପୁଲେସନ୍ ଅନୁସାରେ ଟ୍ରାଫିକ୍ର ସମସ୍ୟା ଏଠି ହେଇପାରୁନି, କାରଣ ଯେଉଁ ଜାଗାରେ ଟ୍ରାଫିକ୍ ଆଗରୁ ରହୁଥିଲେ ସେଇ ଜାଗାରେ ରହୁଥିଲେ, ସେଇ ଜାଗାରେ ବର୍ତ୍ତମାନ ଫ୍ଲାଇଓଭର ବ୍ରିଜ୍ ହେଇଗଲାଣି। ସେଇ ଜାଗା ନ ରହି ଅଲଗା ଜାଗାରେ ଯେଉଁଠି ଜାମ୍ ଅଛି।
ଫ୍ଲାଇଓଭର ହେବା ପରେ ଆଶା କରାଯାଉଥିଲା କି ରସୁଲଗଡ଼ ଛକର ଯେଉଁ ଟ୍ରାଫିକ୍ ପ୍ରୋବ୍ଲେମ ସଲ୍ଭ ହେଇଯିବ। ଟ୍ରାଫିକ୍ ପ୍ରୋବ୍ଲେମ ସଲ୍ଭ ହେଲା ନା ଯେମିତିକୁ ସେମିତି ଅଛି?
ନାଇଁ, ଟ୍ରାଫିକ୍ ପ୍ରୋବ୍ଲେମ୍ ଏଇଆ ସଲ୍ଭ ହେଇଗଲା କ'ଣ ନା ବଡ଼ ହେଭି ଭେହିକିଲ୍ର ସଲ୍ଭ ହେଇଗଲା, କିନ୍ତୁ ଲାଇଟ୍ ଭେହିକିଲ୍ ଲୋକାଲ୍ ଗାଡ଼ିର ସଲ୍ଭ ଆଜି ପର୍ଯ୍ୟନ୍ତ ହେଇପାରୁନି। କାରଣ
ଆପଣ ଅଟକେଇବି ଆଜ୍ଞା। ଆପଣ ହେଉଛନ୍ତି ବମିଖାଲରୁ ଆସିଛନ୍ତି, ବମିଖାଲ ବାସିନ୍ଦା। ଯେଉଁ ବମିଖାଲ ଯେଉଁ ଓଭରବ୍ରିଜ ତିଆରି କରାଗଲା, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଲା, ବର୍ତ୍ତମାନ ପ୍ରୋବ୍ଲେମ କ'ଣ ସଲ୍ଭ ହେଲା ନା ଯେମିତିକୁ ସେମିତି ରହିଲା?
ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ସରକାର ଯେଉଁ ବ୍ରିଜଟିକୁ କରିଥିଲେ, ପ୍ରୋବ୍ଲେମ୍ ସଲ୍ଭ ହେବା ଅପେକ୍ଷା ଅଧିକା ପ୍ରୋବ୍ଲେମ୍ ବର୍ତ୍ତମାନ ହେଲା।
କ'ଣ ସମସ୍ୟା ଅଧିକ ହେଲା?
ସମସ୍ୟା ହେଉଛି ମୁଖ୍ୟତଃ ଏସ୍ପ୍ଲାନେଡ୍ ମଲ୍ ଆଉ ବ୍ରିଜ୍ ତିଆରି ହେଲା, ଯେଉଁମାନେ ରଙ୍ଗରେ ଯିବା କଥା ଯାଉଛନ୍ତି, ଯେହେତୁ ତାର ଡିଭାଇଡର କରିନାହାନ୍ତି ବମିଖାଲ ଛକରେ, ତେଣୁ ପ୍ରାୟ ସମସ୍ତେ ରଙ୍ଗରେ ଯାଉଛନ୍ତି। ବହୁ ପୁରାତନ ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍, ତା ଭିତରକୁ ମଲ୍ର ଗେଟ୍ ଖୋଲି ଦେଇକି ଆମେମାନେ ଯେଉଁମାନେ ଏଠିକାର ବାସିନ୍ଦା ସମସ୍ତଙ୍କୁ ନାହିଁ ନଥିବାର ଅସୁବିଧା ସମ୍ମୁଖୀନ ହେଉଛନ୍ତି। ସନ୍ଧ୍ୟାବେଳେ ଯଦି ଆମେ ଘରୁ ବାହାରିଲୁ, ଅତି କମରେ ଛକ କ୍ରସ୍ କରିବାକୁ ମୋର୍ ଦାନ୍ 1 ଆୱାର ଲାଗୁଛି।
କାହିଁକି ଏଭଳି ଗୋଟେ ବ୍ରିଜ କରାଗଲା? ବଡ଼ କଥା ହେଲା, କାହିଁକି ଏଭଳି ଗୋଟେ ବ୍ରିଜ କରାଗଲା? ମୁଁ ଆପଣଙ୍କ ପାଖକୁ ଆସିବି ଆଜ୍ଞା। ଆପଣ ହେଉଛନ୍ତି ଭିଏସ୍ଏସ୍ ନଗରର। ଭିଏସ୍ଏସ୍ ନଗରକୁ ଯିବା ପାଇଁ ଡେଲି ବେସିକ୍ରେ ଆପଣଙ୍କ ପାଇଁ ଗୋଟେ ରାସ୍ତା ତିଆରି କରାଗଲା କି ଏପର୍ଯ୍ୟନ୍ତ?
ବୀର ସୁରେନ୍ଦ୍ର ସାଏ ନଗର ପାଇଁ ଆଦୌ ରାସ୍ତା ନାହିଁ। ସେଠୁ ଆସିବା ପାଇଁ ଯେଉଁ ବାଣୀବିହାର ଭିତରେ ପାଖରେ ଯେଉଁ ଲ କଲେଜ ସାମ୍ନାରେ ଦେଇ ଯେଉଁ ରାସ୍ତା ଥିଲା, ତାକୁ 5 ବର୍ଷ ତଳେ 2014 ମସିହାରେ ଯେତେବେଳେ ଓଭରବ୍ରିଜ୍ ହେଲା, ବାଣୀବିହାର ଓଭରବ୍ରିଜ୍ ହେଲା, ସେତେବେଳେ ବନ୍ଦ କରିଦିଆହେଲା। ବନ୍ଦ କରିଦେବା ଫଳରେ ସେ ଆମେମାନେ ବୀର ସୁରେନ୍ଦ୍ର ସାଏ ନଗରବାସୀ ଆମେ ଦାବି କରିବା ଫଳରେ ସେତେବେଳେ ବର୍ତ୍ତମାନ ଯେଉଁ ଡିଜି ଅଛନ୍ତି ଡକ୍ଟର ଶର୍ମା, ସିଏ ଆମକୁ ଗୋଟେ ଛୋଟ ରାସ୍ତା ଦେଇଥିଲେ, ରାସ୍ତା କାଟିକିରି ଗୋଟେ ରାସ୍ତା ଦେଇଥିଲେ।
ଏବେ କ'ଣ ପ୍ରୋବ୍ଲେମ ହେଉଛି? କେମିତି ଆପଣ ଟ୍ରାଫିକ୍ର ପ୍ରୋବ୍ଲେମ ଆପଣ ଫେସ୍ କରୁଛନ୍ତି?
କହୁଛି ବର୍ତ୍ତମାନ କିନ୍ତୁ 3 ମାସ ଭିତରେ ଗୋଟେ ଅଣ୍ଡରପାସ୍ କରିସାରିଲା ପରେ ସେଇ ରାସ୍ତାଟା ଉଠେଇ ନେଇଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ସେଇ ଅଣ୍ଡରପାସ୍ଟା ଠିକ୍ ଭାବରେ ହେଇପାରିନାହିଁ।
ଆଜି ପର୍ଯ୍ୟନ୍ତ ଅଣ୍ଡରପାସ୍ ଠିକ୍ସେ ହେଇପାରିଲା ନାହିଁ। ଅନ୍ୟପଟେ ଆପଣ ଦେଖିବେ ଆଜ୍ଞା, ଆପଣ ଯେତେବେଳେ ଡେଲି ଆପଣ ଯେତେବେଳେ ଘରକୁ ବାହାରୁଛନ୍ତି, ସନ୍ଧ୍ୟାବେଳେ ଯେତେବେଳେ ଘରେ ପହଞ୍ଚିବେ, ଭାବୁଛନ୍ତି ଆଜି ମୁଁ ସେଫ୍ ଆଣ୍ଡ ଭଲ ଭାବରେ ଘରେ ପହଞ୍ଚିବି ବୋଲି?
ଅନସେଫ୍। ଏତେ କେଅସ୍ ହେଇଛି ରସୁଲଗଡ଼ ଛକ ଏବଂ କିଏ କୁଆଡ଼େ ଯାଉଛି, ଏପଟେ ପାର୍କିଂ, ସେପଟେ right wrong driving, right hand driving, total chaos. ନା ପୋଲିସ ନା ଟ୍ରାଫିକ୍, ପୁରା ଜିରୋ। ମାନେ ଆମେ ବାରମ୍ବାର ସିନିୟର ସିଟିଜେନ୍ ଚକେଇସିଆନ ତରଫରୁ ଲେଖିକିରି ଦେଲୁ ଯେ ଏଟାକୁ ଏ ରାଇଟ୍ ହ୍ୟାଣ୍ଡ ଡ୍ରାଇଭିଂ ବନ୍ଦ କରାଯାଉ ଏବଂ ସେଠି ଟ୍ରାଫିକ୍ ମୁତୟନ ହେଉ, ପାର୍କିଂ ହଟାଯାଉ, କିନ୍ତୁ ହେଲା ନାହିଁ।
କିଛି ହେଲାନି। ମ୍ୟାଡ଼ାମ, କୋଉଠୁ ଆପଣ ଆସିଥିଲେ? ଯେଭଳି ଆପଣ ଦେଖୁଛନ୍ତି ଡେଲି ବେସିକ୍ରେ ଆପଣ ଯେତେବେଳେ ଘରୁ ବାହାରୁଛନ୍ତି, ସନ୍ଧ୍ୟାବେଳେ ହେଉ କିମ୍ବା ଯଦି ଅଫିସ୍ ଯାଉଛନ୍ତି, ଭାବୁଛନ୍ତି ସେଫ୍ ଗୋଟେ ଡ୍ରାଇଭିଂ କରିକି ମୁଁ ଠିକ୍ ଜାଗାରେ ମୋ ଗନ୍ତବ୍ୟସ୍ଥଳରେ ପହଞ୍ଚି ପାରିବି ବୋଲି?
Not at all. ଆମେ ଆଦୌ ସେଫ୍ ନୁହଁ। ମୁଁ ସବୁଠୁ ବଡ଼ କଥା କହିବି, କେବଳ ଆମେ ଭିଏସ୍ଏସ୍ ନଗର ବାଲା ସଫରର ନୁହଁ, ଆମେ ଏଥିରେ ଚକେଇସାଣି ବହୁତ ସାରା ଏରିଆ ଅଛି ସଫର ରହୁଛି ନା। ସବୁଠୁ ବଡ଼ କଥା ହେଲା ବହୁତ ଶିକ୍ଷାନୁଷ୍ଠାନ ଏଇଠି ଅଛି, ଯେଉଁ ଶିକ୍ଷାନୁଷ୍ଠାନରେ ବହୁତ ପିଲା ପାଠ ପଢୁଛନ୍ତି। ଆମେ ଯେତେବେଳେ ଏବେ ରିସେଣ୍ଟ ମୁଁ ଯେତେବେଳେ ଡିଡିସିକୁ ଯାଉଥିଲି, ରଙ୍ଗ ରୁଟ୍ରେ ବାଧ୍ୟ ହେଇକି ଗଲି, ଗୋଟେ ଅର୍ଜେଣ୍ଟ କାମ ଥିଲା। ପୋଲିସ
ବାଣୀ ବିହାର ଭଳି ଗୋଟେ ୟୁନିଭର୍ସିଟି, ବାଣୀ ବିହାର ଭଳି ୟୁନିଭର୍ସିଟିକୁ ଗୋଟେ ଡେଲି ବେସିକ୍ରେ ରାସ୍ତା ନାହିଁ, ଗୋଟେ ପ୍ରୋବ୍ଲେମ ହଉନି କି?
ନିହାତି ନିହାତି ପ୍ରୋବ୍ଲେମ୍ ହେଉଛି। ମୁଁ ସେଇ କଥା କହୁଛି, ଡିଡିସିବି ଉତ୍କଳ ୟୁନିଭର୍ସିଟି ଅଣ୍ଡରରେ ଆସୁଛି। ଯେତେବେଳେ ମୁଁ ସେଇଠିକି ଗଲି, ପୋଲିସ କହିଲେ ରଙ୍ଗ ରୁଟରେ ଯାଉଛନ୍ତି। ମୁଁ କହିଲି ଠିକ୍ ରାସ୍ତାଟା ବନେଇ ଦିଅନ୍ତୁ, ଆମେ ତ ଏତେ ଦିନ ହେଲା ଦାବି କରି ଆସୁଛୁ, ଠିକ୍ ରାସ୍ତାଟା ବନେଇ ଦେଲେ ଆମେ ଠିକ୍ରେ ଯିବୁ। କିନ୍ତୁ ସବୁଠୁ ବଡ଼ କଥା ହେଲା, ଆମେ ଦାବି କରିବା ସତ୍ତ୍ୱେ, ବାରମ୍ବାର ଦାବି କରିବା ସତ୍ତ୍ୱେ ରାସ୍ତା ହେଇପାରୁନି ଏପର୍ଯ୍ୟନ୍ତ। ଆଉ ଯୋଉଥିପାଇଁ ଆମର ଜୀବନ କେତେବେଳେ ଯେ ଯିବ ତା ବି କହି ହେଉନି।
ନିଶ୍ଚିତ ଭାବେ ସଞ୍ଜୟ ବାବୁ ରସୁଲଗଡ଼ରେ ଅଛନ୍ତି, ମାନେ କ'ଣ ଦେଖୁଛନ୍ତି ଆଜ୍ଞା, କୋଉଠୁ ଆସିଥିଲେ ଏବଂ ଯେଉଁ କଥା କୁହାଯାଉଥିଲା କି ଯେତେବେଳେ ଭୁବନେଶ୍ୱରରେ ଗୋଟେ ବର୍ତ୍ତମାନ ସ୍ମାର୍ଟ ସିଟି ହେବାକୁ ଯାଉଛି, ସ୍ମାର୍ଟ ସିଟି ହେଇଗଲାଣି, ଆଉ ଏତେ ପୋଲିସ ଅଛନ୍ତି, ଟ୍ରାଫିକ୍ ସିଗ୍ନାଲ ଅଛି, ଏହାର ପରେ ବି ଆପଣ ଲାଗୁଛି କି ଯେ ଆହୁରି କିଛି ସୁଧାର ହେବାର ଆବଶ୍ୟକତା ରହିଛି ବୋଲି?
ହଁ, ନିଶ୍ଚିତ ରୂପେ। ଶୁଣ, ମୁଁ ହେଉଛି ଚକେଇଶାଣୀର ଜଣେ ବାସିନ୍ଦା। ଚକେଇଶାଣୀରୁ ଆମକୁ ରସୁଲଗଡ଼ ଯିବା ପାଇଁ ବାଟ ନାହିଁ। ଆମେ ଯେଉଁ ଅଣ୍ଡରପାସ୍ ଦେଇ ଯାଉଛୁ, ସେ ବାଟରେ ଟିକେ ବର୍ଷା ହେଲେ ସେଠି ଆଣ୍ଠିଏ ପାଣି। ତା ଛଡ଼ା ଏଠି ସନ୍ଧ୍ୟାବେଳେ ବାଟଘାଟରେ ଆମେ ଯାଇପାରୁନୁ। ଏଠି ଆମର ପୁରା ଅନସେଫ୍। ଏଠି ସବୁ ମାନେ ଉଦ୍ଭ୍ରାନ୍ତ ଯୁବକମାନେ ଦ୍ରୁତ ଗତିରେ ଗାଡ଼ି ଚଲେଇକି ବିନା ହେଲମେଟରେ ବିଭିନ୍ନ ସମୟରେ ଧକ୍କା ଦେଉଛନ୍ତି। ଏଠି ଦିନ ଦ୍ୱିପହରେ ବେକରୁ ଛଡ଼େଇକି ନେଇଯାଉଛନ୍ତି ଚେନ୍ ଏହାର ଇତ୍ୟାଦି।
ଦେଖିପାରୁଛନ୍ତି କିଭଳି ଭାବେ ବର୍ତ୍ତମାନ ଲୋକଙ୍କ ପ୍ରତିକ୍ରିୟା ରହିଛି। ଆଜ୍ଞା, କ'ଣ ଦେଖୁଛନ୍ତି ଆଜ୍ଞା, କିଭଳି ଭାବେ ଭାବୁଛନ୍ତି ଆପଣ? ପୁରା ସେଫ୍ ଆପଣ ଅଛନ୍ତି, ଟ୍ରାଫିକ୍ ଆପଣଙ୍କର ଠିକଠାକ୍ ଚାଲିଛି, ଆପଣ ଯେତେବେଳେ ଯୁଆଡ଼େ ଯାଉଛନ୍ତି ସେଫ୍ରେ ପହଞ୍ଚି ଭାବୁଛନ୍ତି ଘରେ?
ଘରୁ ବାହାରିଲା ବେଳେ ଘରୁ ଫେରିବାର କୌଣସି ଗ୍ୟାରେଣ୍ଟି ରହୁନି। ଏ ଯେଉଁ ଟ୍ରାଫିକ୍ ବ୍ୟବସ୍ଥା, ଆପଣ ସରକାରକୁ ଦୋଷ ଦେବେ ନା ପୋଲିସକୁ ଦୋଷ ଦେବେ? ପୋଲିସ କେବଳ ଆପଣଙ୍କର ହେଲମେଟ୍ ଚେକିଂ, କେଉଁଠି ତିନି ଜଣ ବସୁଛନ୍ତି ସେଇଥିରେ ବ୍ୟସ୍ତ ରହୁଛନ୍ତି, କିନ୍ତୁ ଲୋକମାନଙ୍କର ଜୀବନ କେମିତି ସୁରକ୍ଷିତ ରହିବ ସେ ବାବଦରେ କୌଣସି ସେ ଚିନ୍ତା ପ୍ରକଟ କରୁନାହାନ୍ତି।
ଓକେ, ଦେଖିପାରୁଛନ୍ତି କିଭଳି ଭାବେ ଲୋକଙ୍କ ପ୍ରତିକ୍ରିୟା ଥିଲା। ଆମେ ପୁଣି ଥରେ ଲୋକଙ୍କ ପାଖକୁ ପହଞ୍ଚିବା, ପ୍ରକୃତରେ ଆଉ କ'ଣ ବାସ୍ତବ ଚିତ୍ର ରହିଛି, କ'ଣ ସମସ୍ୟା ରହିଛି, କିଭଳି ଭାବେ ସମସ୍ୟାର ସମାଧାନ କରାଯାଇପାରିବ, ତାପରେ ଆମେ ଆଲୋଚନା କରିବା।
ନିଶ୍ଚିତ ଭାବରେ ଲୋକଙ୍କର ପ୍ରତିକ୍ରିୟା, ଲୋକଙ୍କର ଅସନ୍ତୋଷର ଚିତ୍ର ଆମେ ଦେଖୁଥିଲୁ ପ୍ରବୀର, କିଭଳି ଭାବରେ ଫ୍ଲାଏଓଭର ନିର୍ମାଣ କଥା ହେଉ କି ଟ୍ରାଫିକ ସମସ୍ୟା କଥା ହେଉ, ତାକୁ ନେଇକି କେତେ ମାତ୍ରାରେ ଲୋକମାନେ ଅସନ୍ତୋଷ ତାଙ୍କର ପ୍ରକାଶ କରୁଛନ୍ତି, କେତେ ଅସୁବିଧା ସେମାନେ ଭୋଗୁଛନ୍ତି, ତାର ଚିତ୍ର ଆମ ପ୍ରତିନିଧି ପ୍ରବୀର ପ୍ରଧାନ ଦେଖାଉଥିଲେ। ପ୍ରବୀର, ଆମେ ଫେରିବୁ ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ, ପୁଣି ଥରେ ଲୋକମାନଙ୍କ ସହିତ ଆଲୋଚନା କରିବା ସେ ସମ୍ବନ୍ଧରେ। ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଷ୍ଟୁଡିଓ ରୁମ୍ରେ ଆମ ସହିତ ଥିଲେ ସୈୟଦ ମକବୁଲ ଅଲି, ତାଙ୍କ ସହିତ ଏବେ ଆଲୋଚନା କରିବା। ଶ୍ରୀଯୁକ୍ତ ଅଲି, ଯାହା ଆପଣ ଚିତ୍ର ବର୍ତ୍ତମାନ ଦେଖୁଛନ୍ତି, ସ୍ମାର୍ଟ ସିଟି ଭୁବନେଶ୍ୱର ଗୋଟେ ଫାଷ୍ଟେଷ୍ଟ ଗ୍ରୋଇଂ ସିଟି ହିସାବରେ ବର୍ତ୍ତମାନ ଭୁବନେଶ୍ୱରକୁ ଗଣାଯାଉଛି। ସ୍ମାର୍ଟ ସିଟି ତାଲିକାରେ ନମ୍ବର 1 ପୋଜିସନରେ ଭୁବନେଶ୍ୱର ଥିଲା, କିନ୍ତୁ ବର୍ତ୍ତମାନ ଯେଉଁ ସ୍ଥିତି ଦେଖୁଛନ୍ତି, କ'ଣ ବର୍ତ୍ତମାନ ଗୋଟିଏ ସ୍ମାର୍ଟ ପଲିସି ଆପ୍ଲାଏ କରିବାର ଆବଶ୍ୟକତା ରହିଛି ଏବଂ ସାଇଣ୍ଟିଫିକ ୱେରେ କିଭଳି ଭାବରେ ଟ୍ରାଫିକ ସମସ୍ୟାକୁ ଦୂର କରାଯାଇପାରିବ, ତାହା ବର୍ତ୍ତମାନ ଭୁବନେଶ୍ୱର ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ। ଶ୍ରୀଯୁକ୍ତ ଅଲି।
ଦେଖନ୍ତୁ, ଇଏ ଦୁଃଖର କଥା କି ଆମେ ଟ୍ରାଫିକ୍ ବିଷୟରେ ସବୁବେଳେ ଆଲୋଚନା କରିବାକୁ ପଡ଼ୁଛି। କାହିଁକି ନା ଆମେ ଆଉ ମୁଁ ବହୁତ ଦିନରୁ କହି କହି ଆସୁଛି କି ଏବେ ଟେକ୍ନୋଲୋଜିର ବ୍ୟବହାର ଯଦି ଆମେ ନ କରିବୁ, ଆମେ ସମ୍ଭାଳି ପାରିବୁନୁ।
ହୁଁ ହୁଁ ହୁଁ
କାହିଁ ଏଇଟା ଆଉ ଛୋଟ ଗାଁ କି ଛୋଟ ଟାଉନ୍ ହିସାବରେ ରହିଲାନି, ଏଇଟା ଗୋଟେ ଗ୍ରୋଇଂ ସିଟି।
ଆଜ୍ଞା। ହୁଁ ହୁଁ
ଓଡ଼ିଶାର ବହୁତ ଲୋକମାନେ ଏବେ ଆସିକି ଭୁବନେଶ୍ୱରରେ ବାସିନ୍ଦା ହେଉଛନ୍ତି।
ହୁଁ ହୁଁ
ଯେଉଁମାନେ କେବେ ଭୁବନେଶ୍ୱର ଟ୍ରାଫିକ୍ ବ୍ୟବହାର କରୁନଥିଲେ, ସେମାନେ ଆସୁଛନ୍ତି।
ହୁଁ ହୁଁ
ତାପରେ ଦେଖନ୍ତୁ, ରୋଜ ସକାଳେ 40,000ରୁ ଲକ୍ଷ ଲୋକ ଖଣ୍ଡେ ଆସୁଛନ୍ତି ଅଲଗା ଅଲଗା ଜାଗାରୁ।
ହୁଁ
ଆପଣ ଉତ୍ତରା ଛକ ହେଲା କି ଆପଣଙ୍କ ଖୋର୍ଦ୍ଧା ଏରିଆ ହେଲା କି ଆପଣ ଚନ୍ଦକା ହେଲା କି ଆପଣଙ୍କ ଫୁଲନଖରା ହେଲା, ଇଏ ସବୁ ଗାଁରେ ଯେଉଁମାନେ ଗାଁ ପାଖାପାଖି ଯେଉଁ ରହୁଛନ୍ତି, ସେମାନେ ଆସିକି ଭୁବନେଶ୍ୱର ଟ୍ରାଫିକ୍ରେ ଆପଣଙ୍କର ସେମାନେ ବ୍ୟବହାର କରୁଛନ୍ତି, ଭୁବନେଶ୍ୱର ଟ୍ରାଫିକ୍ ରାସ୍ତା ବ୍ୟବହାର କରୁଛନ୍ତି, ତାଙ୍କ କାମ ପାଇଁ ଆସୁଛନ୍ତି।
ହୁଁ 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 ଆଜ୍ଞା। ହୁଁ
ତ ସେମାନଙ୍କର ଯେଉଁ ସେ ଜାଗାରେ ଯେଉଁ ଜାଗାରେ ରହୁଛନ୍ତି, ସେ ଜାଗାରେ ଏତେ ଟ୍ରାଫିକ୍ର ଏନଫୋର୍ସମେଣ୍ଟ ନାହିଁ କି ସିଗ୍ନାଲ ସିଷ୍ଟମ ନାହିଁ।
ହୁଁ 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 ହୁଁ
ସେ ଯେତେବେଳେ ଭୁବନେଶ୍ୱର ଭିତରେ ପଶୁଛନ୍ତି, ସେ ଟିକେ ଘାବରାଇ ଯାଉଛନ୍ତି।
ହୁଁ
ସେ କ'ଣ ହେଉଛି, ମନ ଇଚ୍ଛା ଯେମିତି କରିବା କଥା କରିଦେଉଛନ୍ତି। କିନ୍ତୁ ଯେହେତୁ ଏନଫୋର୍ସମେଣ୍ଟ ନାହିଁ, ସେ ଖସି ଯାଉଛନ୍ତି।
ହୁଁ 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 ହୁଁ
ଆଉ ତାପରେ ସେମାନେ ଭାବୁଛନ୍ତି ଯାହା କରୁଛନ୍ତି ଠିକ୍ କରୁଛନ୍ତି। ତାଙ୍କୁ ବ୍ଲେମ୍ କରି ହେବନି।
ହୁଁ ହୁଁ ହୁଁ
ଭୁଲଟା ହେଉଛି ଆମର। କାହିଁକି ନା ଆମେ ସିଗ୍ନାଲ ସିଷ୍ଟମଟା ଯେହେତୁ ଦେଲୁ, ସିଗ୍ନାଲ ସିଷ୍ଟମ ହେବା ପରେ ବି ଆମେ ତାକୁ ଇମ୍ପ୍ଲିମେଣ୍ଟ କରୁନୁ, ତାକୁ ଠିକ୍ ଏନଫୋର୍ସ କରୁନୁ।
ଓକେ।
ଆପଣଙ୍କ ବାଁ ପଟେ ଗ୍ରୀନ୍ ସିଗ୍ନାଲଟା ଫ୍ଲାସ୍ କରୁଥିବ, ସେଇ ଟାଇମ୍ରେ ଆପଣ ବାଁ ପଟେ ଯିବା କଥା, ସେଟା ଆଲାଉ କରୁଛନ୍ତି।
ହୁଁ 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 ହୁଁ
କିନ୍ତୁ ନାଲି ଲାଇଟ୍ ହେବା ଟାଇମ୍ରେ ବି ବାଁ ପଟେ ଛାଡ଼ି ଦେଉଛନ୍ତି।
ହୁଁ
ଏଇଟା ସେ ବୁଝିପାରୁନାହାନ୍ତି ପୋଲିସ ବାଲା କି ବାଁ ପଟେ ଯେତେବେଳେ ତମେ ଛାଡ଼ି ଦେଉଛ ନାଲି ଲାଇଟ୍ ଟାଇମ୍ରେ, ଯେଉଁ ଡାହାଣ ପଟୁ ଯେଉଁ ଗାଡ଼ି ଗୁଡ଼ାକ ଯାଉଛି ମେନ୍ ରୋଡ଼ରେ, ସେ ଅସୁବିଧାରେ ପଡ଼ୁଛି।
ହୁଁ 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 ହୁଁ
ସେ ଜାଗାରେ ସେ ଅସୁବିଧାଟା ଯେଉଁ ହେଉଛି, ଏମାନେ ବୁଝିପାରୁନାହାନ୍ତି। ଏମାନେ ଭାବୁଛନ୍ତି ଆଗେ ସିଗ୍ନାଲ ଆଗରୁ କ'ଣ ହେଉଥିଲା, ଲେଫ୍ଟ ଇନଫିଲ୍ଟ୍ରେସନ୍ ଆଲାଉଡ୍, ବାଁରେ ଛାଡ଼ି ଦେଉଥିଲେ।
ହୁଁ ହୁଁ
ଏବେ ବାଁରେ ଛାଡ଼ିବା ଉଚିତ ନୁହେଁ।
ହୁଁ ହୁଁ
କାହିଁକି ଆପଣ ଟ୍ରାଫିକ୍ କଣ୍ଟ୍ରୋଲ ନ କଲେ, ସେ କହୁଛନ୍ତି, ମୁଁ ଯେବେ ତାଙ୍କ ସାଙ୍ଗରେ ଆଲୋଚନା କଲି, ସେ କହିଲେ ଆଜ୍ଞା ଟ୍ରାଫିକ୍ ଜାମ୍ ହେଇଯାଉଛି।
ହୁଁ ହୁଁ
ମୁଁ କହିଲି ଯଦି ଟ୍ରାଫିକ୍ ଜାମ୍ ହେଉଛି,
ଶ୍ରୀଯୁକ୍ତ ଅଲି, ଯାହା ବର୍ତ୍ତମାନ ପୋଲିସ କମିଶନର ବି କହୁଥିଲେ କି ଲୋକମାନେ ମଧ୍ୟ କୋଉଠି ନା କୋଉଠି ଟ୍ରାଫିକର ଯୋଉ ରୁଲ୍ସ ଆଣ୍ଡ ରେଗୁଲେସନ୍ସ ରହୁଛି ତା ସହିତ କୋଉଠି ନା କୋଉଠି ଲୋକମାନେ ଅବଗତ ନାହାନ୍ତି, ଲୋକମାନେ ସେତିକିଟା ଆୱେର ବା ସଚେତନ ନାହାନ୍ତି ଟ୍ରାଫିକର ରୁଲ୍ସ ଆଣ୍ଡ ରେଗୁଲେସନ୍ସକୁ ନେଇକି।
ଠିକ କଥା, ଠିକ କଥା।
ସେ ଦୁଃଖର କଥା କୋଉଠି ସେୟା କହୁଛି କି ଆମେ ଏନଫୋର୍ସମେଣ୍ଟ ସାଙ୍ଗରେ ଆମେ ଯୋଉ ମାନେ ଆମେ ଏନଲାଇଟମେଣ୍ଟ, ଲୋକଙ୍କୁ ବୁଝେଇବା, ତାଙ୍କୁ ସେ ଏଜୁକେସନଟା ଦେବା, ସେଇଟା ଆମର କମିଯାଇଛି। ଏଇଟା ଆକ୍ଚୁଆଲି ସତ କଥା କହିଲେ ମିଡ଼ିଆର ବହୁତ ସାହାଯ୍ୟ ଦରକାର ଏଇଠି। ମିଡ଼ିଆ ରିପିଟେଡଲି ଯଦି ଏମିତି ପ୍ରୋଗ୍ରାମ୍ସ କରିବ, ଖାଲି ଦେଖେଇବ କି କ'ଣ ପ୍ରୋବ୍ଲେମ୍ସ ହେଉଛି ରୋଡ ଉପରେ, ସେ ଜିନିଷ ସବୁଦିନ 5 ମିନିଟ୍ ବି ଦେଖେଇଦେବେ କି ଇଏ ଭୁଲ ହେଉଛି, ୟାକୁ ବାଗେଇ ଦିଅନ୍ତୁ, ମୁଁ ଦେଖିଲି ଲୋକ ନିଜେ ନିଜେ ଶିଖିଯିବେ ଜିନିଷ।
ଓକେ, ଶ୍ରୀଯୁକ୍ତ ଅଲି, ଆଉ ଗୋଟେ ପ୍ରସଙ୍ଗ ବି ଆସୁଛି। ଯେହେତୁ ବର୍ତ୍ତମାନ ପପୁଲେସନ ବି ଭୁବନେଶ୍ୱରରେ ବଢୁଛି, ଧୀରେ ଧୀରେ ଭୁବନେଶ୍ୱର କାୟା ବିସ୍ତାର କରୁଛି। 10 ଲାଖରୁ ବର୍ତ୍ତମାନ ଯଦି 2030ରେ ସେଟା 20 ଲାଖରେ ପହଞ୍ଚିଯିବ ପପୁଲେସନ ଏବଂ ସେଇ ହିସାବରେ ଆମର ରୋଡ ଯୋଉ ତାର ବି ରୋଡକୁ ବି ବଢାଯାଉଛି, ରୋଡ ଏକ୍ସଟେନସନ ବି କରାଯାଉଛି। ସେ ଦୃଷ୍ଟିରୁ କୋଉଠି ନା କୋଉଠି ଟ୍ରାଫିକ ସମସ୍ୟାଟା ଆହୁରି ଜଟିଳ ହେଇଯାଉଛି।
ନିଶ୍ଚୟ ଏଟା ବଢିବ। କାହିଁକି ଆପଣ ରାସ୍ତା ସେତିକି ରହିଛି, ରାସ୍ତା ତ ବଢିପାରୁନି। ତାପରେ ଆପଣଙ୍କର ଯୋଉ ପ୍ଲାନିଂ ହେଉଛି, ଆମର ସ୍ଲାଇଟ୍ ଇଞ୍ଜିନିୟରିଂ ଡିଫେକ୍ଟ ରହିଯାଉଛି। କାହିଁ ଯୋଉ ଇଞ୍ଜିନିୟର ମାନେ କାମ କରୁଛନ୍ତି, ତାଙ୍କୁ ଯଦି ସେ ଟାଇପ୍ର ଏକ୍ସପୋଜର ହେଇଥାନ୍ତା, ସେ ଏକ୍ସପୋଜର ହେଲେ ସେମାନେ ତାକୁ ଡେଭଲପ କରିଥାନ୍ତେ। ଯୋଉ ଜାଗାରେ ଆମର ଟ୍ରାଫିକ୍ର ଡେନ୍ସିଟି ବେଶୀ ଅଛି, ସେ ଜାଗାରେ ଆମର ରୋଡର ଅଧିକା ଚଉଡ଼ା ଦରକାର। ସେ ଜାଗାରେ ଟ୍ରାଫିକ୍ ପାର୍କିଂ ଆଦୌ ରହିବା କଥା ନୁହେଁ। ଆମର ଭୁଲଟା ହେଉଛି ତିନିଟା ଜିନିଷରେ। ମୁଁ 30 ବର୍ଷ ଉପରେ ହେଲାଣି କାମ କଲିଣି ଭୁବନେଶ୍ୱରରେ, ଆଉ ମୁଁ ଏଥିରେ ଦେଖିଲିଣି, ଆପଣଙ୍କ ପ୍ରଥମେ ହେଉଛି ଯେ ରଙ୍ଗ ସାଇଡ୍ରେ ପଶି ଯାଉଛନ୍ତି। ଏଇଟା ସବୁଠୁ ଡେଞ୍ଜରସ୍ ଜିନିଷ। ଯିଏ ଭୁଲରେ ଯାଉଛି ସେ ତ ଖସି ଯାଉଛି, ଆଉ ଯିଏ ଠିକରେ ଯାଉଛି, ଯଦି ଆକ୍ସିଡେଣ୍ଟ ହେଲା, ସେ ଫାଲତୁରେ ମାଡ଼ ଖାଇଯାଉଛି।
ଶ୍ରୀଯୁକ୍ତ ଅଲି, ଯାହା ଆପଣ କହୁଥିଲେ କି ଇଞ୍ଜିନିୟରିଂ ଯୋଉ ଆମର ରହିଛି, ରାସ୍ତା ନିର୍ମାଣରେ କୋଉଠି ନା କୋଉଠି ଟିକେ ଅସୁବିଧା ରହୁଛି। 20 ବର୍ଷର ଆଗକୁ ଦେଖିକିନା ଆମେ ପ୍ଲାନିଂ କରିବାର ଆବଶ୍ୟକତା ରହିଛି, କିନ୍ତୁ ସେଇ ହିସାବରେ ପ୍ଲାନିଂ କରାଯାଉନି, ଯାହାର ରେଜଲ୍ଟ ବର୍ତ୍ତମାନ ଏଇଟା ଆସୁଛି।
ସେ ଦେଖନ୍ତୁ, ତାଙ୍କୁ ବି ଭୁଲ କରିହେବନି, ତାଙ୍କୁ କହିହେବନି, କାହିଁକି ନା ଜାଗା ଦେଇନାହାନ୍ତି। ଯେତେବେଳେ ଟାଉନ ପ୍ଲାନିଂ କରାଯାଏ, ସେତିକି ଜାଗା ଦେଲେ ହିଁ ନା ସେମାନେ ରାସ୍ତା ଚଉଡ଼ା କରିବେ କି ସେଠି ଡିଜାଇନିଂ କରିବେ। ଆପଣଙ୍କୁ ସେ ରାସ୍ତାଟା ଚଉଡ଼ା ନାହିଁ ସେ ଜାଗାରେ, କାହିଁକି ନା ଜାଗା ହିଁ ନାହିଁ ରାସ୍ତା। ଆପଣଙ୍କୁ ଦେଖନ୍ତୁ, ଯୋଉ ଦୋକାନ ଯୋଉ କରୁଛନ୍ତି ରାସ୍ତା ଉପରେ, ଆପଣ ଠିକ ରାସ୍ତା ସାଇଡରେ ଦୋକାନ ଆଲାଉ କରିଦଉଛନ୍ତି ୱିଦାଉଟ୍ ପାର୍କିଂ ଏରିଆ। ତ ସେ କ'ଣ ହଉଛି? ରାସ୍ତା ଉପରେ ପାର୍କିଂ କରୁଛନ୍ତି। ରାସ୍ତା ଉପରେ ପାର୍କିଂ ହେଲା ମାନେ ରାସ୍ତାର ଚଉଡ଼ା କମିଗଲା। ରାସ୍ତା ଚଉଡ଼ା କମିଲା ମାନେ ଆପଣଙ୍କ ସେଇଠି ଦୁର୍ଘଟଣା ହେବାର ସମ୍ଭାବନା ବଢିଗଲା। ସିଧା କଥା ଏଥିରେ it's density of traffic increases, problem ହବ। ଡେନ୍ସିଟି ବଢିଲେ ହିଁ ପ୍ରୋବ୍ଲେମ ହବ। ଆପଣ ଖୋଲା ଜାଗାରେ ଏତେ ଆକ୍ସିଡେଣ୍ଟ ହୁଏନି। ଯୋଉ ଜାଗାରେ ଆପଣ ଡେନ୍ସିଟି ହେଇଯାଏ, ହେଇପାରେ ଟିକେ ସ୍ଲୋ ଡାଉନ୍ ହେଇପାରେ ଟ୍ରାଫିକ, କିନ୍ତୁ ସେ ଜାଗାରେ ଯଦି ସ୍ପିଡରେ ଗାଡି ପଳେଇବ, ନିଶ୍ଚୟ ଆକ୍ସିଡେଣ୍ଟ ହବ।
ଶ୍ରୀଯୁକ୍ତ ଅଲି, ଯାହା ମୁଁ କହୁଥିଲି କି ପପୁଲେସନ ଆମର ଦିନକୁ ଦିନ ବଢୁଛି ଏବଂ 10 ଲାଖ, 2030 ସୁଦ୍ଧା ସେଟା 20 ଲାଖରେ ପହଞ୍ଚିଯିବ। ରେଜିଷ୍ଟର୍ଡ ଭେହିକିଲରୁ ଆପଣ ଯଦି ଦେଖିବେ, 49% ଆମର କେବଳ ଖାଲି ରହିଛି ଟୁ ହ୍ୱିଲର୍ସ ଏବଂ 11% ରହିଛି କାର୍। ତ ଏତେ ଗୁଡ଼ିଏ କାର୍ ଯୋଉଟା କି ଆମର ଚାଲୁଛି ଦିନକୁ ଦିନ, କାର୍ ହଉ, ବାଇକ୍ ହଉ, ସେ ଦୃଷ୍ଟିକୋଣରୁ ଯାହା ଆପଣ କହୁଥିଲେ କି ପାର୍କିଂ ସମସ୍ୟା ଗୋଟେ ବର୍ତ୍ତମାନ ସମୟରେ ଟ୍ରାଫିକ କଣ୍ଟ୍ରୋଲ ନ ହେବାର ଗୋଟେ ମୁଖ୍ୟ କାରଣ ପାର୍କିଂ ସମସ୍ୟା ରହୁଛି। ପବ୍ଲିକ ପାର୍କିଂଟା କୋଉଠି ନା କୋଉଠି ଗୋଟେ ମେନ୍ ଚ୍ୟାଲେଞ୍ଜ ରହୁଛି ବର୍ତ୍ତମାନ। ସେଥିରେ କିଭଳି ଭାବରେ ତାକୁ ଟ୍ୟାକଲ କରିକିନା ଟ୍ରାଫିକ ସମସ୍ୟାକୁ କମାଯାଇ ପାରିବ?
ଆମେ ଏଗେନ୍ ମୁଁ ସରକାରକୁ ଥରେ ରିକ୍ୱେଷ୍ଟ କରିଥିଲି, ମିଟିଂ ଗୁଡ଼ାକର ସେମିନାର ଆମେ କହିଛୁ ଏଇଟା କି ଏବେ ସମୟ ହେଲାଣି ଆପଣଙ୍କ ପାର୍କିଂ ମାନେ ପୁରା ଏରିଆ ପାର୍କିଂ ଏରିଆ ଦେବାକୁ ପଡ଼ିବ, ପ୍ଲସ୍ ପାର୍କିଂ ବିଲ୍ଡିଂସ୍ ଦେବାକୁ ପଡ଼ିବ। ଆପଣଙ୍କ ସ୍ୱତନ୍ତ୍ର ଆପଣଙ୍କୁ ପାର୍କିଂର ମଲ୍ଟି ଷ୍ଟୋରି ଦେବାକୁ ପଡ଼ିବ। ଦୁବାଇ ଉବାଇରେ କ'ଣ ହୁଏ, ଗୋଟେ ଓନ୍ଲି ଟୁ ଷ୍ଟୋରି ରୁହେ, ଗ୍ରାଉଣ୍ଡ ଲେଭେଲ ହୁଏ, ଫର୍ଷ୍ଟ ଫ୍ଲୋର ହୁଏ, ସେଥିରେ 400 500 ଭେହିକଲ ରହିଯିବ। ଆଉ ଅଣ୍ଡର ପାସ୍ଟା ଗୋଟେ ୱାକିଂ ପାସ୍ଟା ଦେବାକୁ ପଡ଼ିବ, ସେମାନେ ଗାଡ଼ି ପାର୍କ କରିକି ତଳୁ ଚାଲିକି ଯିବେ, କାହିଁ ରାସ୍ତା କ୍ରସ୍ କରିବା ପାଇଁ ଆଦୌ ଦେବା କଥା ନୁହେଁ। ଆମର ଯୋଉ ଭୁଲ ରହୁଛି ସବୁବେଳେ, ଆମେ ରାସ୍ତା କ୍ରସ୍ କରୁଛେ, ଆମେ ଆକ୍ଚୁଆଲି ଆମ ଲୋକ ବି ଟିକେ ଇଜି ଗୋଇଂ, ଅଳସୁଆ ହେଇଯାଉଛନ୍ତି। ରାସ୍ତା ତଳେ ଅଣ୍ଡର ପାସ୍ରେ ଯିବେନି, ରାସ୍ତା ଦୌଡ଼ା ଦୌଡ଼ି କରି ପଳେଇବେ। ତାମାନେ ବ୍ୟାରିକେଡ୍ ଦେବାକୁ ପଡ଼ିବ। ଯୋଉ ଜାଗାରେ ଭିଡ଼ ହେଉଛି, ଟୋଟାଲ ବ୍ୟାରିକେଡ୍, ସେପଟେ ପାର୍କ କରିପାରିବେ ନାହିଁ। ଏଇଟା ହେଲା ପ୍ରଥମେ। ଦ୍ୱିତୀୟ ହେଲା, ଆମେ ଟେକ୍ନୋଲୋଜିରେ ଯଦି ବ୍ୟବହାର ନେବୁନୁ, ଆମେ କିଛି କରିପାରିବୁନୁ। ଆପଣଙ୍କ ସିଙ୍ଗାପୁର ହଉ କି ଆପଣଙ୍କର ଯୋଉ ବଡ଼ ବଡ଼ ସହର ଅଛି, ତାପରେ ଦିଲ୍ଲୀ ବି ଦେଖନ୍ତୁ, ଏବେ ସବୁ ଜାଗାରେ ଆପଣଙ୍କ ଟ୍ରାଫିକ୍ ଟେକ୍ନୋଲୋଜିର ୟୁଟିଲାଇଜେସନ ଆରମ୍ଭ ହେଲାଣି। ଟ୍ରାଫିକକୁ ସୁଧାରିବା ପାଇଁ ଆପଣ ଟେକ୍ନୋଲୋଜି ବ୍ୟବହାର କରିବେ, ସିସିଟିଭି ବ୍ୟବହାର କରିବେ, ତାପରେ ଆପଣଙ୍କ ଫ୍ଲାସିଂ ଲାଇଟ୍ ବ୍ୟବହାର କରିବେ, ଏଥିରେ କରିକି ଆପଣ କଣ୍ଟ୍ରୋଲ କରିବେ ଟ୍ରାଫିକକୁ। ତାପରେ ଯଦି ଭୁଲ ହଉଛି, ଆପଣ ଅନଲାଇନ ଚାଲାନ କରିବେ, ଆଉ ଯାଇକି ଧରିକି ଚାଲାନ କରିବ। କାହିଁକି ଗୋଟେ ଟାଇମରେ ଗୋଟେ ମିନିଟ୍ ଭିତରେ 40ଟା 50ଟା ଗାଡ଼ି ପାସ୍ କରୁଛି। ତାପରେ ଯୋଉ 10ଟା ଗାଡ଼ି ଯଦି ଭାଇଲେଟ୍ କରୁଛି, ଭୁଲ କରୁଛି, ଆପଣ ନିଜେ ଗୋଟେ ମଣିଷ ଧରି ପାରିବନି। ଗୋଟେ ପୋଲିସ, ଟ୍ରାଫିକ ପୋଲିସ ଜଣେ ଲୋକ, ସେ ବିଚାରା କ'ଣ କରିବ? ସେ କାହାକୁ ଅଟକେଇବ? ସେ ଦି ଜଣକୁ ଅଟକାଇବ, 20 ଜଣ ପଳେଇଲେଣି। ସେ ତାକୁ ବ୍ଲେମ୍ କରିବା, ମୁଁ କେବେ ପୋଲିସକୁ ସେଥିପାଇଁ ବ୍ଲେମ୍ କରେନି।
ଆଜ୍ଞା ଆଜ୍ଞା
ମୁଁ ସବୁବେଳେ କୁହେ, ଆମକୁ ଟ୍ରେନ୍ ପୋଲିସ ମାନଙ୍କୁ ଟ୍ରେନ୍ କରିବାକୁ ପଡ଼ିବ, ପ୍ଲସ୍ ତାଙ୍କୁ ସାହାଯ୍ୟ କରିବା ପାଇଁ ଟ୍ରାଫିକ୍ ଟେକ୍ନୋଲୋଜିର ବ୍ୟବହାର ଟ୍ରାଫିକ୍ରେ ଦରକାର। ଏଇଟା ନ କଲେ ଆମେ ପାରିବୁନୁ ଏଇଟା।
ଓକେ, ଶ୍ରୀଯୁକ୍ତ ଅଲି, ଆମେ ଆଲୋଚନା କରିବା ଆଗକୁ। ପୁଣି ଥରେ ପ୍ରବୀଣଙ୍କ ପାଖକୁ ଫେରିବା, ଯିଏକି ବର୍ତ୍ତମାନ ଗ୍ରାଉଣ୍ଡ ଲେଭେଲରେ ଅଛନ୍ତି, ରିଆଲିଟି ଚେକ୍ କରୁଛନ୍ତି, ବର୍ତ୍ତମାନ ଲୋକଙ୍କର କ'ଣ ପ୍ରତିକ୍ରିୟା ସେ ସମ୍ପର୍କରେ ଆମ ସହିତ ଅବଗତ କରାଉଛନ୍ତି ଆମକୁ। ତ ପ୍ରବୀର, ଆମେ ପ୍ରତିକ୍ରିୟା ୟା ପୂର୍ବରୁ ଶୁଣୁଥିଲୁ ଲୋକମାନଙ୍କର ଯେ ଲୋକମାନଙ୍କର ଅନେକ ଅଭିଯୋଗ ରହୁଛି, ଫ୍ଲାଇଓଭର କଥା ହଉ କି ଟ୍ରାଫିକ ସମସ୍ୟା ଠିକ ଭାବରେ ହଉନି, ବହୁତ ଗୁଡ଼ିଏ ସମସ୍ୟା ଲୋକମାନେ କହୁଥିଲେ ସେମାନଙ୍କର। କିନ୍ତୁ ଲୋକମାନଙ୍କର ବି କିଛିଟା ଦାୟିତ୍ୱ ରହୁଛି ନା ନାହିଁ? ଟ୍ରାଫିକ ନିୟମକୁ ମାନିବା କଥା ହେଉ କି ହେଲମେଟ ପିନ୍ଧିବା କଥା ହେଉ କି ରଙ୍ଗ ରୁଟ୍ରେ ଯିବା କଥା ହେଉ, ଲୋକମାନଙ୍କର ଗୋଟେ ଦାୟିତ୍ୱ ରହୁଛି ନା ନାହିଁ? କ'ଣ ପ୍ରତିକ୍ରିୟା ଆସୁଛି ଏ ସମ୍ବନ୍ଧରେ ଲୋକଙ୍କୁ?
ଦେଖନ୍ତୁ, ଯଦି ଆମେ ଆକଳନ କରିବା ଭୁବନେଶ୍ୱରରେ ଯେଉଁ ଅଧିକ ଆକ୍ସିଡେଣ୍ଟ ହେଉଛି କିମ୍ବା ଟ୍ରାଫିକ୍ ଜାମ୍ ହେଉଛି, ତାର ଦୁଇ ତିନିଟା ପଏଣ୍ଟ ହେଉଛି। ଗୋଟେ ହେଉଛି ଆପଣ ଦେଖିବେ ରଙ୍ଗ ରୁଟ୍ରେ ଅନେକ ଲୋକ ଯିବା ଆସିବା କରୁଛନ୍ତି, ନମ୍ବର 1। ନମ୍ବର 2 ହେଲା ଭୁବନେଶ୍ୱର ସହରରେ ଅନେକ କଟ୍ ରହିଛି, ଯେଉଁ କଟ୍ ଗୁଡ଼ିକ ଆପଣ ଦେଖିବେ ଅଲଗା କେଉଁ ସହରରେ ମେଟ୍ରୋ ସିଟି କିମ୍ବା ସହର ଗୁଡ଼ିକରେ କଟ୍ ରହିନଥାଏ, କିନ୍ତୁ ଭୁବନେଶ୍ୱରରେ ଅନେକ କଟ୍ ରହିଛି। 3 ନମ୍ବର ଆପଣ ଦେଖିବେ ବିଭିନ୍ନ ଜାଗାରେ ଜବରଦଖଲ କରାଯାଇଛି, ସେ ଭେଣ୍ଡିଂ ଜୋନ୍ ହେଉ କିମ୍ବା ଅଟୋ ଷ୍ଟାଣ୍ଡ ହେଉ କିମ୍ବା ହୋଟେଲ ଗୁଡ଼ିକ ଖୋଲାଯାଉଛି। ତ ଏଭଳି ତିନି ଚାରୋଟି ଯେଉଁ ରହିଛି ପଏଣ୍ଟ ରହିଛି, ତାକୁ ନେଇକି ଆପଣ ଦେଖିବେ ଅନେକ ସମୟରେ ଟ୍ରାଫିକ୍ ଜାମ୍ ହେଉଛି ଏବଂ ଅନେକ ସମୟରେ ଦୁର୍ଘଟଣା ବି ଘଟୁଛି। ଆପଣ ଦେଖନ୍ତୁ, ମୋ ଚିତ୍ର ମୁଁ ଦେଖେଇବି। ଜଣେ ଦେଖନ୍ତୁ, ଜଣେ ଯୁବକ ଯିଏକି ବର୍ତ୍ତମାନ ରଙ୍ଗ ରୁଟ୍ରେ ଯିବା ପାଇଁ ଚେଷ୍ଟା କରୁଛନ୍ତି, ଦେଖିପାରୁଛନ୍ତି। ଇଏ ହେଉଛି ବାସ୍ତବ ଚିତ୍ର ରସୁଲଗଡ଼ର। ଜଣେ ଯୁବକ ଦେଖନ୍ତୁ, ଗାଡ଼ି ଆସୁଛି କୋପଟେ, ଦେଖନ୍ତୁ ଆଉ ଜଣେ କିପରି ଯିବା ଆସିବା କରୁଛନ୍ତି। ଇଏ ହେଉଛି ବାସ୍ତବ ଚିତ୍ର। ଦେଖନ୍ତୁ କିଭଳି ଭାବେ ବର୍ତ୍ତମାନ ଲାଇଭ୍ ଟେଲିକାଷ୍ଟ, ଦେଖନ୍ତୁ ଲୋକ କିଭଳି ଦେଖନ୍ତୁ ରଙ୍ଗ ରୁଟ୍ରେ ଯିବା ଆସିବା କରୁଛନ୍ତି। ଏହା ପ୍ରତି ନା ଅଛନ୍ତି ଏଠି ଟ୍ରାଫିକ୍ କଣ୍ଟ୍ରୋଲ କରିବା ପାଇଁ କିଏ ଅଛନ୍ତି ନା କାହାର ଦେଖା ବି ନାହିଁ। ଏଭଳିଆ ହେଉଛି, ଇଏ ହେଉଛି ଭୁବନେଶ୍ୱରର ବାସ୍ତବ ଚିତ୍ର, ଯେଭଳି ଭାବେ ଲୋକଙ୍କୁ ଦେଖାଉଥିଲି। ପଚାରି ବୁଝିବା। ଆଜ୍ଞା, ଯେଭଳି ଭାବେ ଆପଣ ଦେଖୁଛନ୍ତି ରଙ୍ଗ ରୁଟ୍ରେ ଆମେ ଦେଖୁଥିଲେ, ଏବେ ଲାଇଭ୍ କ୍ୟାମେରା କ୍ୟାପଚର ହେଲା, ଲୋକ ରଙ୍ଗ ରୁଟ୍ରେ ଯାଉଛନ୍ତି। ଏହା କାହାକୁ ଆମେ ଭୁଲ କରିବା? ଆମ ନିଜର ଭୁଲ ଅଛି ନା ଟ୍ରାଫିକ୍ ଆମକୁ ଜଗିବା ଦରକାର ଏଠି?
ନା, ଏଇଟା ତ ସମ୍ପୂର୍ଣ୍ଣ ନିଜର ଭୁଲ। ଯଦି ଆମେ ନିଜେ ସଚେତନ ନ ହେବା, ଟ୍ରାଫିକ୍ ଯେତେ ରହିଲେ ବି କେବେ ସଚେତନ ହେଇପାରିବାନି।
ଓକେ, ମୁଁ ଆପଣଙ୍କ ପାଖକୁ ଆସିବି। ଦେଖନ୍ତୁ ଆଉ ଜଣେ ମଧ୍ୟ ଜଣେ ଦେଖନ୍ତୁ, ଜଣେ ଯୁବକ ବର୍ତ୍ତମାନ ଆସୁଛନ୍ତି, ଜଣେ ମଉସା ଦେଖି ଦେଖନ୍ତୁ ରଙ୍ଗ ରୁଟ୍ରେ ଆସୁଛନ୍ତି, ହେଲମେଟ୍ ପିନ୍ଧୁଛନ୍ତି କିନ୍ତୁ ରଙ୍ଗ ରୁଟ୍ରେ ଆସୁଛନ୍ତି। ସେ କୁଆଡ଼େ ଯିବେ ମଧ୍ୟ କହିବାର ବର୍ତ୍ତମାନ ସମ୍ଭବପର ନୁହଁ। ଇଏ ହେଉଛି ଭୁବନେଶ୍ୱର ରସୁଲଗଡ଼ ବାସ୍ତବ ଚିତ୍ର, ଦେଖିପାରୁଛନ୍ତି ରଙ୍ଗ ରୁଟ୍ରେ ଯାଉଛନ୍ତି। ଆଉ ବଡ଼ କଥା ହେଲା ଏ ରାସ୍ତା ଉପରେ ମଧ୍ୟ ଦେଖନ୍ତୁ ଗାଡ଼ି ଗୁଡ଼ିକ ମଧ୍ୟ ପାର୍କିଂ ହେଉଛି। ପଚାରି ବୁଝିବା। ଆଜ୍ଞା, କ'ଣ କହିବା, ରଙ୍ଗ ରୁଟ୍ରେ ଯିବା କ'ଣ ଆମର ଭୁଲ ନା ଟ୍ରାଫିକ୍ ଆମକୁ ଜଗିବା ଦରକାର?
ନା, ରଙ୍ଗ ରୁଟ୍ରେ ଯିବା ହେଉଛି ଆମର ପୁରା ଭୁଲ ଯେ ଆମେ ଟ୍ରାଫିକ୍ ରୁଲ୍ ମାନୁନୁ। ସେ ରଙ୍ଗ ରୁଟ୍ରେ ଗଲେ ଆକ୍ସିଡେଣ୍ଟ ହେଉଛି, ଲୋକ ଖାଲି ଆମେ ଟ୍ରାଫିକ୍ର ଦୋଷ ଦେଲେ ହେବନି। ମେନ୍ ଫାଷ୍ଟ ଭୁଲ ହେଉଛି ଆମ ନିଜର, ତାପରେ ଟ୍ରାଫିକ୍ ଭୁଲ।
ଆଜ୍ଞା, ଯେଭଳି ଭାବେ ଦେଖନ୍ତୁ ରଙ୍ଗ ରୁଟ୍ କଥା ଗଲା, ଆଉ ତ ଆଉ ଗୋଟେ ଚିତ୍ର ଦେଖେଇବି ମୋ କ୍ୟାମେରା ପର୍ସନ। ଦେଖନ୍ତୁ କିଭଳି ଭାବେ ପଚାରି ବୁଝା ପ୍ରତିକ୍ରିୟା ନେବା ସିଧାସଳଖ। ଦେଖନ୍ତୁ କିଭଳି ଭାବେ ରଙ୍ଗ ରୁଟ୍ରେ ଲୋକ ଯାଉଛନ୍ତି, କିନ୍ତୁ ଏମାନଙ୍କୁ ଅଟକେଇବା ପାଇଁ ଏଠି ନା ଟ୍ରାଫିକ୍ ଅଛି ନା ଏଠି କାହାକୁ ଅଟକେଇବା ପାଇଁ ନା କିଛି ପୋଲିସ ବ୍ୟବସ୍ଥା ଅଛି। ଯିଏ ଯୁଆଡ଼େ ପାରିଲା ସିଏ ସିଆଡ଼େ ଗଲା। ଇଏ ହେଉଛି ଭୁବନେଶ୍ୱର ରସୁଲଗଡ଼ର ଚିତ୍ର। ଦେଖନ୍ତୁ ଆଉ ଜଣେ ମଧ୍ୟ ଭାଇନା ଯେ କି କୁଆଡ଼େ ଯିବେ ଜଣା ନାହିଁ, କିନ୍ତୁ ରଙ୍ଗ ରୁଟ୍ରେ ଆସୁଛନ୍ତି। ଦେଖନ୍ତୁ ନିଜ ଜୀବନକୁ ପାଣି ଛଡ଼େଇ ପାଦେ ପାଦେ ବିପଦ ଅଛି, କାଳେ କେତେବେଳେ ଦୁର୍ଘଟଣା ଘଟିବ। ତ ଏଭଳି ଅବସ୍ଥା ଦେଖନ୍ତୁ କିଭଳି ଭାବେ ଯିଏ ଯୁଆଡ଼େ ପାରିଲା ସେ ସିଆଡ଼େ ବର୍ତ୍ତମାନ ଯାଉଛି। ଆଜ୍ଞା, ଗୋଟେ ସମସ୍ୟା ହେଲା ରଙ୍ଗ ରୁଟ୍ ତ ଆମେ ଚିନ୍ତା କଲେ, ଅନ୍ୟପଟେ ଆପଣ ଦେଖିବେ ଯେତେବେଳେ ଫ୍ଲାଇଓଭର ତିଆରି କରାଗଲା, ବମିଖାଲ ଫ୍ଲାଇଓଭର, କୁହାଗଲା କି ସମସ୍ୟା ସମାଧାନ ହେବ, କିନ୍ତୁ ସମସ୍ୟା ସମାଧାନ ହେଲା?
ସମାଧାନ ଠୁ ଅଧିକା ମାନେ ଇଏ ହେଲା, କାରଣ ଆପଣ ଜାଣିଥିବେ ଲେବୁଲ କ୍ରସିଂ ଥିଲା, ଲୋକ ଇନ୍ ଆଉଟ୍ ଗୋଟେ ରୋଡ଼ ଯାଉଥିଲେ। ଏବେ ୱାନ୍ ସାଇଡ଼୍ ହେଇଯିବାରୁ ଯିଏ ବି ପିଲାଙ୍କୁ ସ୍କୁଲକୁ ଛାଡ଼ିବାକୁ କିମ୍ବା ଯାଉଛନ୍ତି କିମ୍ବା ସେପଟେ ଯିବା ଆସିବା କରୁଛନ୍ତି, ସେ ବାଧ୍ୟ ହେଇକି ରଙ୍ଗ ସାଇଡ଼୍ ଯାଉଛନ୍ତି। କାରଣ ସେ ବ୍ରିଜଟା ନ୍ୟାରୋ ବ୍ରିଜ୍ ହେଲେ ବି ଯଦି ଆପଣ ସେଠି ୱାନ୍ ସାଇଡ଼୍, ଆପଣ ଜାଣିଥିବେ ଯେ ମଝିରେ ତାକୁ କହୁଥିଲେ କ'ଣ ବ୍ୟାରିକେଡ଼ କରିଦେବେ, ସିଙ୍ଗଲ ରାସ୍ତା ଯିବେ। ସିଙ୍ଗଲ ବ୍ରିଜ୍ ଯଦି ବ୍ୟାରିକେଡ଼ କରିଦେଉଛନ୍ତି, ସେ ବ୍ରିଜ୍ରେ ରାସ୍ତା ଗୋଟେ ଗାଡ଼ି ଯଦି ରାସ୍ତା ଉପରେ ଖରାପ ହେଇଯାଉଛି, ହୁଏତ ତା ପଛରେ ଗାଡ଼ି 2 ଘଣ୍ଟା 3 ଘଣ୍ଟା ଛିଡ଼ା, କାରଣ ଯେପର୍ଯ୍ୟନ୍ତ ହାଇଡ୍ରା କିମ୍ବା କ୍ରେନ୍ ଟ୍ରାଫିକ୍ ନ ପଠେଇଛନ୍ତି ସେ ପର୍ଯ୍ୟନ୍ତ ପଛରେ ଲୋକ ଯଦି ପେସେଣ୍ଟ ହଉ କିମ୍ବା ଆମ୍ବୁଲାନ୍ସ ହଉ, ସେମିତି ମଝିରେ ଫସିକି ଛିଡ଼ା ହେବେ, ନା ଆଗ ହେଇପାରିବେ ନା ପଛ ହେଇପାରିବେ।
ଇଏ ହେଉଛି ଆପଣଙ୍କର ଡେଲି ସମସ୍ୟା। ଆଜ୍ଞା, କ'ଣ କହିବେ? ଆପଣ ତ ଆସୁଛନ୍ତି ଭିଏସ୍ଏସ୍ ନଗରରୁ, ଭିଏସ୍ଏସ୍ ନଗରକୁ ଯିବା ପାଇଁ ଗୋଟେ ଡେଲିର ରାସ୍ତା ରହିଥିଲା କି? ଆପଣ ଦେଖିବେ ଯେତେବେଳେ ଏନ୍ଏଚ୍ ଯେତେବେଳେ ରାସ୍ତା ତିଆରି କଲା, ଆପଣ ଡିମାଣ୍ଡ କରିଥିଲେ ଗୋଟେ ତାଙ୍କୁ ଗୋଟେ ରାସ୍ତା ତିଆରି କରିବା ପାଇଁ?
2014ରୁ ଏଟା ଡିମାଣ୍ଡ କରି ଆସୁଛୁ, 2019 ହେଲା, ଆଜି ପର୍ଯ୍ୟନ୍ତ ସେ ଫ୍ଲାଏଓଭର ମଧ୍ୟ କମ୍ପ୍ଲିଟ୍ ହେଇପାରିଲା ନାହିଁ ଭୂତଳ ରାସ୍ତା।
ସମସ୍ୟା କ'ଣ ହେଉଛି?
ସମସ୍ୟା ହେଉଛି ଆଜ୍ଞା ସେଠି
ଆଲୋଚନାରେ ଲୋକମାନେ ପରିବହନ ବିଭାଗ ଉପରେ କୋଉଠି ନା କୋଉଠି ଦାୟୀ କରୁଥିଲେ, ଟ୍ରାଫିକ ସମସ୍ୟାକୁ କୋଉଠି ନା କୋଉଠି ଦାୟୀ କରୁଥିଲେ, କିନ୍ତୁ ବର୍ତ୍ତମାନ ଆପଣ ଯେଭଳି ଭାବରେ ଲାଇଭ୍ କଭରେଜରେ ଲାଇଭ୍ ଭିଜୁଆଲ ଦେଖାଉଥିଲେ କି ଲୋକମାନେ କିଭଳି ଭାବରେ ରଙ୍ଗ ରୁଟ୍ରେ ଯାଉଛନ୍ତି ଏବଂ ଟ୍ରାଫିକ ନିୟମକୁ ଉଲ୍ଲଂଘନ କରୁଛନ୍ତି ତାହା ମଧ୍ୟ ସୂଚାଉଛି କୋଉଠି ନା କୋଉଠି ଲୋକମାନଙ୍କୁ ବି ଟ୍ରାଫିକର ରୁଲ୍ସ ଆଣ୍ଡ ରେଗୁଲେସନ୍ସ ଅନୁସାରେ ଲୋକମାନଙ୍କୁ ଚାଲିବାକୁ ପଡ଼ିବ, କାରଣ ସେମାନେ ବି ଟ୍ରାଫିକ ନିୟମକୁ ମାନିବାର ଆବଶ୍ୟକତା ରହିଛି। ତାହେଲେ ହିଁ ସମସ୍ୟାର ସମାଧାନ ହୋଇପାରିବ। ଫେରିବି ଆପଣଙ୍କ ପାଖକୁ ପ୍ରବୀର, ପରବର୍ତ୍ତୀ ସମୟରେ ଆମର ଆଲୋଚନା ମଧ୍ୟ ଜାରି ରହିବ। ବର୍ତ୍ତମାନ ସମୟ ଛୋଟିଆ ବ୍ରେକ୍ର, ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ।
18 Network.